ଆଉ ପଇସା? ଫୁଲ, ଏ ଫୁଲ, ଏଇ ନିଅ, କଞ୍ଚା ମାଛ ଝୋଳ କରିଦବ ହେଲା। ମୁଁ ଗାଧେଇକି ଆସେ, ଦେନେ ପୁଣି ଖାଇକି ଦିଟା ଫ୍ୟାକ୍ଟ୍ରି ବାହାରିମି। ହଁ, କରିଦିଅ। ହଁ, ନା, ଜଲ୍ଦି ଆଣ, ଦିଟା ଖାଇକି ପୁଣି ବାହାରିମି। ଦିଅ ଦିଅ। ବେଟା କିସ?
କଞ୍ଚା ମାଛ ଝୋଳ ଖାବ କହୁଥିଲ ଯେ, ଏଇଟା କଞ୍ଚା ମାଛ, ଏଇଟା ଝୋଳ। ଆଉ କିଛି ସମୟ ଆଗରୁ ଡେଉଁଥିଲା। ଖାଉନ, ଖାଅ ଖାଅ।
ସତରେ ତମେ ଗୋଟେ ହୁଣ୍ଡି। ଆରେ ଡାକିଲନି, ଧାଇଁକି ଆଇଲ ଯେ?
ଆରେ ପଛରେ ପରେ ଡାକନ୍ତିନି, ସେଇ ପାଇଁ ଆଗକୁ ଆସିକି ଡାକିଲି। ଆରେ ତମ ହାତ ଘଡ଼ିଟା ନିଅ।
ତା ଫିତା ଛିଡି ଯାଇଛି।
ତାହେଲେ ଗୋଟେ ନୂଆ ଫିତା ପକେଇ ଦଉନ।
ନୂଆ ଫିତା ପକେଇ ତ ଧନ କାହିଁ, ଫ୍ୟାକ୍ଟ୍ରି ତ ଆଉ ଚାଲୁନି। ମାଲିକ 3 ମାସ ହବ ଦରମା ଦେଇନି। ଏଥର ତାର ଦବ ବୋଲି କହିଛି, ତାର ଦଉ ଆଗ। ହବ ତ ଭାବିଛି ଏଥର ଚେନ୍ ବାଲା ଫିତା ପକେଇଦେମି।
ଆରେ ଆରେ, ମୁଁ ଚୁଲିରେ ଆଳୁ ପକେଇଛି, ମୁଁ ଯାଏ।
ଆରେ ଏ ଟିକେ ଶୁଣିଲ। ଏବେ ନାଗିଲ ସୁନ୍ଦରୀ।
ହଉ ହଉ ହେଲା, ତମେ ଏବେ ଯାଅ।
ହଉ।
ଏ ଟିକେ ଶୁଣ, I love you.
ତ ଦେଖିବୁ ଏଇନେ।
ଯାହା କହ, ଚୁଟି ଖଣ୍ଡେ ପାଇଛୁ ଲୋ ଫୁଲ। ଆମ ଚୁଟି ତ ସବୁ ଉପୁଡ଼ିତେ ବସିଲାଣି।
ଗେରସ୍ତ ଆଣିକି ଦଉଥିବ, ବାସନା ତେଲ।
ତମେ ବି ନା ଝୁମା ଦେଇ।
ଆଲୋ ଆଲୋ, ଜାଣିଛ ସବୁ, କାଲି ସେ ମହାପାତ୍ର ବାବୁଙ୍କ ଘରେ ବାବା ଲୋ ବାବା, କି ସଜବାଜ, ବେଲୁନୁ, ଚିକିମିକିଆ ଲାଇଟି, କିରିମି ବାଲା କେକ୍। ବାବା ଲୋ ବାବା, ମୁଁ ଏରକ କେବେ ଦେଖିନି।
କେନେ କିସ ଥିଲା କିଲୋ କାଲି? ଆମ ବେଙ୍ଗିଲି ବୋହୂ ବି ଯାଇଥିଲା ନା କିସ?
କେଆଣି ତାର କିସ କୁହନ୍ତି ସେଟାକୁ, ୟୁନିଭର୍ସରୀ।
ହେ, ୟୁନିଭର୍ସରୀ ସେଇଟା ଫେର କିସ?
ଲୋ, ବାହାଘରକୁ ବର୍ଷେ ହେଲେ ପାଳନ୍ତି। ଗେରସ୍ତ ମାଇପକୁ ଗିଫ୍ଟ ଦବ, ମାଇପ ଗେରସ୍ତକୁ ଗିଫ୍ଟ ଦବ, ଦେନେ ପରା କେଡେ ପେରେମ ବଢେ।
ହଁ, ଆମ ବାହାଘରକୁ ବି ଆଉ କିଛି ଦିନ ପରେ ବର୍ଷେ ପୁରିବ। ଆମେ ପାଳିଲେ ବି ତ ହୁଅନ୍ତା। କିସ ସେଇଟା?
ୟୁନିଭର୍ସରୀ।
ନା ଲୋ, ୟୁନିଭର୍ସରୀ।
ଚୁଟି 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 ଦବ ଚୁଟି, ମା ମାଉସୀ ଚୁଟି ଦବ ଚୁଟି, ଚୁଟି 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 ଦବ ଚୁଟି।
ଓ ଚୁଟି ଭାଇ, ଏଠକୁ ଆଇଲ।
ହଁ, ଯାଉଛି ମା। ହଁ ମା, କେତେ ଚୁଟି ଅଛି କି?
ହେ ନା ମ, ଏତେ ଚୁଟି କିଆଡୁ ଆଇବ? ଘରର ମୁଁ ହିଁ ଯାହା ଗୋଟେ ମାଇପି ଲୋକ। ଏତିକି ଅଛି, ନିଅ।
ମା, ତମ ଚୁଟି ତ ପୁରା ଚିଲିକା ଢେଉ।
ମୋ ସିଏ ବି ନା ଏଇ କଥା ହିଁ କୁହନ୍ତି।
ମା, ପଇସା ନବ ନା ସୁନପାପୁଡ଼ି ଦେବି?
ନା ନା, ପଇସା ଦିଅ।
ନିଅ।
ଏତିକି ଚୁଟିକୁ ଏତେ ଟଙ୍କା? ଭାଇ, ଚୁଟି କିଲୋ କେତେ କି?
3000 ଟଙ୍କା ମା।
ତୁମକୁ ଏତେ କଷ୍ଟ କରତେ କିଏ କହୁଛି କହିଲ? ମାଲିକ ପଇସା ତ ଦଉନି।
କିସ ଆଉ କରିମି, ବାଧ୍ୟରେ ଗୋଟେ ପଡ଼ିକି ରହିଛି। ଆଉ ବାହାଘରକୁ ଏତେ ଦିନ ହେଲାଣି, ତମକୁ କିଛି ଗୋଟେ ଦେଇପାରିଲିନି।
ମତେ କିଛି ଦରକାର ନାହିଁ, ବାସ୍ ସବୁଦିନ ମତେ ଏମିତି ନବ୍ କରୁଥାଅ। ଏଇ, ତମେ ନା ଏଇ ମାସାନ୍ତରେ କିଛି କାମ ରଖିନଥିବ।
କେନେ, କିସ ହେଲା କି?
କିଛି ନାହିଁ, ଏମିତି।
ହେ ଫୁଲ ହୁଣ୍ଡିଟା। ବାବା, ଆଜି କିସ କି ଥାଳି ବନ୍ଦାପନା?
ହେ, ତମେ ଚୁପଚାପ ଏଇଠି ଆଉ ହମ। ଏଇ ନିଅ ତମ ଗିଫ୍ଟ।
ଗିଫ୍ଟ? କେନେ, ଆଜି କିସ କି?
ଆଜି ପରା ଆମ ୟୁନିଭର୍ସରୀ।
ୟୁନିଭର୍ସରୀ?
ହଁ, ବର୍ଷେ ଆଗରୁ ଆମେ ଏଇ ଦିନ ବାହା ହେଇଥିଲେ। ଆଉ ଏଇ ଦିନ କୁଆଡେ ଗିଫ୍ଟ ଦେଲେ ଭଲ ପାଇବା ବଢେ।
ହ୍ୟାଲୋ ହୁଣ୍ଡି, ସେଟା ୟୁନିଭର୍ସରୀ ନୁହେଁ, ୟୁନିଭର୍ସିଟି।
ହଁ ମ, ସେଇଆ। ନେଲ, ତମ ଗିଫ୍ଟ ନିଅ।
ଏ ଏଇଟା?
ହଁ, ସେଦିନ ତମ ଘଡ଼ିର ଫିତା ଛିଡି ଯାଇଥିଲା।
ହବ ତ ଭାବିଛି ଏଥର ଚେନ୍ ବାଲା ଫିତା ପକେଇଦେମି।
ସେଇ ପାଇଁ ମୁଁ ଚେନ୍ ବାଲା ଫିତା ଆଣିଛି।
ଆଉ ପଇସା?
ମୁଁ ମୋ ଚୁଟି ସବୁ ବିକିଦେଲି। ଛାଡ଼ ମ, ଚୁଟି ପୁଣି ଉଠିଯିବନି। ତମେ ଘଡ଼ିଟା କୋଉଠି ରଖିଛ କହିଲ? ସକାଳ ପହରୁ ଖୋଜିଲିଣି, ହେଲେ କୋଉଠି ବି ପାଉନି।
ଘଡ଼ିଟାକୁ
କାଇଁ ସେ ଦରମଲା ଭଳି ବସୁଛୁ ବେ, ହାଁ?
କିସ ଆଉ କରିମି, ମାଲିକ ତ ତାର ପଇସା ଦଉନି। କାଲି ପୁଣି ବାହାଘରକୁ ବର୍ଷେ ପୁରିବ, ସ୍ତ୍ରୀଟାକୁ କିଛି ଗୋଟେ ଦେଇପାରୁନି ବେ।
ହାଁ ବେ, ତୁ ପରା କହୁଥିଲୁ ତୋର ଗୋଟେ ଦାମୀ ହାତ ଘଡ଼ିଟା ଥିଲା, ତା ଫିତା ଛିଣ୍ଡିଲା ନା କିସ? ଆଉ ମତେ ଦଉନି, ମୁଁ ଗୋଟେ କାରସାଦି କରିକି ବିକିଦେମି ତାକୁ।
ତା ମାନେ ତମେ ବି ମୋ ପାଇଁ ଗିଫ୍ଟ ଆଣିଛ? କାଇଁ କାଇଁ, ଦେଖ।
ତମେ ମତେ ଏତେ ଭଲ ପାଅ ଯେ ତମ ଚୁଟି ସବୁକୁ ବିକିଦେଲ।
I love you.
I love you too.
ସରଗ ଚାନ୍ଦ ପଡ଼ିଛି ଖସି ସତେ କି ମୋ ହାତେ, ଗଲା ଜନମ ଖୋଜିଲା ସାଥୀ ଯାଇଛି ମିଳି ମତେ।
ନମସ୍କାର। ହ୍ୟାଲୋ ଭିଉଅର୍ସ, ବହୁତ କଷ୍ଟ ପରେ ଆଜି ସୁଟିଂଟା ସରିଯାଇଛି।
ସରିଲେ କଣ ହବ କି, ସବସ୍କ୍ରାଇବ ତ କରୁନାହାନ୍ତି। ସବସ୍କ୍ରାଇବ ତ ଦୂରର କଥା, ଲାଇକ୍ ଆଉ ସେୟାର ବି କରୁନାହାନ୍ତି।
ଆରେ ଲାଇକ୍ ସେୟାର ଛାଡ଼, କମେଣ୍ଟ ବି କରୁନାହାନ୍ତି, ଖାଲି ଦେଖୁଛନ୍ତି।
ଆଜ୍ଞା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ ତଳେ ଥିବା ଘଣ୍ଟିଟାକୁ ବି ବଜେଇ ଦିଅନ୍ତୁ।
ଏଥର ବଜେଇବେ।
ହଁ।